A to Z ଯାଏଁ ସମସ୍ତ କାମ, ତାଙ୍କ ଯା ଦିଅରର ଦାୟିତ୍ୱ, ଶ୍ୱଶୁର ଶାଶୁଙ୍କର ଦାୟିତ୍ୱ, ତାଙ୍କର ଯୋଡ଼େ ଯାର ଯୋଡ଼େ ପୁଅ, ସେମାନଙ୍କୁ ମେଡିକାଲ। ଆମ ଭଣଜା ଟିକେ, ସାନ ଭଣଜା ଟିକେ ଆବନର୍ମାଲ ମାଇଣ୍ଡର, ଏ ସମସ୍ତ ଦାୟିତ୍ୱ ସେଇ ତୁଲାନ୍ତି। ଆଉ ଆମର ସମସ୍ତଙ୍କର ଯା, ଦିଅର, ନଣନ୍ଦ ସମସ୍ତଙ୍କର ଭଲ ପାଇବା ଆଙ୍କ ପ୍ରତି ଅଛି। ସାଙ୍ଗେ ସାଙ୍ଗେ ସମସ୍ତେ ନିଜର କରିଦିଅନ୍ତି। ସେଇ ଗୁଣଟା ଅଛି ଆମ ଦିଦି ଭିତରେ।
ତୁ କଣ କରୁଛୁ କି?
ତୁ କଣ ଦେଇଛୁ କି?
ତୁ ଦେଇଛୁ?
ଆରେ, ତୁ ମତେ ଦେଇଥିଲୁ।
ମୁଁ ସବୁ ଦେବି, ତୋ ନା ହେବ ନା।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବା ସହିତ ସମସ୍ତେ ଭଲରେ ଥିବେ ଆଉ ଶାନ୍ତିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ପାଇଁ ମଧ୍ୟ ଜୀବନ ବହୁତ ସୁରୁଖୁରୁରେ କଟୁଛି ଆଉ ହଁ, ଜୀବନରେ ବହୁତ କିଛି ପରିବର୍ତ୍ତନ ଘଟୁଛି। ତ ଆପଣମାନେ କହିବେ, ଦିଦି ଆଜି ସକାଳୁ ସକାଳୁ କ'ଣ ନୂଆ କଡ଼େଇଟେ ବସେଇକି କିଛି ଗୋଟେ ରେସିପି ଦେଖେଇଲେଣି? ହଁ ଆଜ୍ଞା, ଆପଣମାନଙ୍କୁ ଶିଖାଇବା ପାଇଁ ନୁହେଁ, ମୁଁ ନିଜେ କିଛି ଶିଖିବା ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଆଉ ଏଇଟା ହେଲା ନୂଆ କଡ଼େଇ, ଯେଉଁଟାକି ମୁଁ ଏବେ ଏବେ ଦାଣ୍ଡରୁ କିଣିଛି। ଏଇଟା ଆମିଷ କଡ଼େଇ କିଣିବା ପାଇଁ କିଣିଛି, କିନ୍ତୁ ଫାର୍ଷ୍ଟ ଭାବିଲି କିଛି ଗୋଟେ ସାଧା ଜିନିଷ ଏଥିରେ ବନେଇଦେବି, ଯେଉଁଥିରେ କି ଭଲ ଲାଗିବ। କାହିଁକିନା ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା ମୋ କଢ଼େଇକି ନେଇକି, ଦିଦି କଢ଼େଇ ଖରାପ ହେଇଗଲାଣି, ଆଉ କଢ଼େଇ କିଣନ୍ତୁ। ତ ସେଥିପାଇଁ କିଣି ଆଣିଛି। ହଁ, ସକାଳୁ ଆକ୍ଚୁଆଲି ଆଜି ପାମ୍ପଡ଼ ବନେଇବି, ତ ଯେଉଁଥିପାଇଁ କି ମୁଁ ନେଇଛି କଢ଼େଇରେ ପାଣି, କଳା ଜିରା, ଲୁଣ ଆଉ ଲଙ୍କାଗୁଣ୍ଡ। ତ ତାପରେ ଏଇଟା ଯେଉଁ ଲାଲ ଲାଲ ଦେଲି, ଏଇଟା ହେଲା ଟମାଟୋ କୁ ଗ୍ରାଇଣ୍ଡିଙ୍ଗ କରିକି 4-5ଟା ଖଣ୍ଡେ ଟମାଟୋକୁ ପୁରା ଗ୍ରାଇଣ୍ଡ କରିକି ନେଇଛି ଆଉ ଯେଉଁଟାକି ପାଣିରେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଚୁଡ଼ା, କଞ୍ଚା ଚୁଡ଼ାକୁ ପାଉଡ଼ର ବନେଇକି ରଖିଥିଲି, ସେଥିରେ ମଧ୍ୟ ତାକୁ ଆଡ଼୍ କରିକି ତାକୁ ଦେଖୁଥିବେ ଭଲସେ ଫେଣ୍ଟି ଦେଉଛି। ତ ଯେମିତି ଆମେମାନେ ପାମ୍ପଡ଼ରେ ସବୁ କିଛି ଆଡ଼୍ କରୁ, ଯେମିତି ଚିଲି ଫ୍ଲେକ୍ସ ହେଉ ବା କଳା ଜିରା ହେଉ ବା ରାଶି ହେଉ, ସବୁ ସେମିତି ଆଡ଼୍ କରିକି ତ ମୁଁ ଏଇଟା ଟ୍ରାଏ କରିଛି। ଆପଣମାନଙ୍କୁ କହୁନି ଯେ ଆପଣମାନେ ଶିଖନ୍ତୁ, ଏମିତି କରିବେ ବୋଲି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଟମାଟୋ ଦେଇକି ଏଇଟା ଟ୍ରାଏ କରିଛି। କେମିତି କ'ଣ ହେବ ମୁଁ ଜାଣିନି ହେଲା। ତ ତାର ବ୍ୟାଟରଟା ମୋତେ ଟିକେ ମୋଟା କରିବାର ଥିଲା, କାହିଁକିନା ଚୁଡ଼ାରେ ଆପଣମାନେ ଜାଣିଛନ୍ତି ପାଣି ଟିକେ କମ୍ ଅଧିକ ଦେଇଥିଲି ଯେବେ ଫାର୍ଷ୍ଟ ଟାଇମ୍ ବନେଇଥିଲି, ତ ଅଧିକ ଦେଇଦେଲି ଗୋଟେ ଥର, ତ ପାଣିଆ ହେଇଗଲା ଆଉ ଏତେ ପାମ୍ପଡ଼ଟା ଭଲ ଉଠିଲାନି। ତ ସେଥିପାଇଁ ଏଥରକ ବ୍ୟାଟରଟା ମୁଁ ଟିକେ ମୋଟା କରିଛି, ତାକି ମୋତେ ପାମ୍ପଡ଼ ପକାଇବା ପାଇଁ ସହଜ ହେବ। ତ ଏଇଠି ରେଡ଼ି ହେଇଗଲା ମୋର ପାମ୍ପଡ଼ ପାଇଁ ବ୍ୟାଟର। ତ ଜାଣିନି ଆର ସ୍ୱାଦ ମଧ୍ୟ କ'ଣ ଆସିବ। ଯାହା ବି ଆସିବ, ଆପଣମାନଙ୍କୁ ଆଶା କରୁଛି ନିହାତି ତାର ଟେଷ୍ଟଟା ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଏଇ ବ୍ଲଗ୍ ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ବହୁତ ହି ସୁନ୍ଦର କଣ୍ଟେଣ୍ଟ ଅଛି, ଆପଣମାନେ ରିଲେଟ୍ କରିପାରିବେ ନିହାତି। ତ ଚାଲନ୍ତୁ, ଏବେ ଅଗଣାକୁ ପଳେଇବା। ଅଗଣାରେ ଯାଇକି ମୁଁ କେମିତି କ'ଣ ପାମ୍ପଡ଼ ପକାଉଛି, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଲା ମୋର ପାମ୍ପଡ଼ ପକାଇବା ଜରି, ଯେଉଁଥିରେ କି ମୁଁ ପୁରା ସରସରିକି ତେଲ ମାରି ଦେଇଛି। ଆଉ ତେଲ ମାରି ସାରିଲା ପରେ ମୋର ମାନେ ଆଇଡ଼ିଆ ନାହିଁ ପାମ୍ପଡ଼ କେମିତି ପଡ଼ିବ, ବଟ୍ ମୁଁ ସେ ଡଙ୍କିରେ ପକାଇବା ପାଇଁ ଟ୍ରାଏ କଲି। ଡଙ୍କିରେ କିନ୍ତୁ ଭଲ ଗୋଲ ହେଲାନି। ତ ସେଥିପାଇଁ ବାଧ୍ୟ ହେଇକି ଆମର ଖଲି ମେସିନ୍ ପାଖକୁ ଯେଉଁ ଜରି ଆସୁଛି, ତ କୁନି କୁନି ଜରି, ସେଇଟାରେ ମଧ୍ୟ ମୁଁ ଟ୍ରାଏ କରିକି ବଢ଼ିଆ ସେ ପାମ୍ପଡ଼ ବନେଇଛି। ବଟ୍ ଯେତେବେଳେ ପାମ୍ପଡ଼ ବନଉଥିଲି, ସେତେବେଳେ କିଛି ଗୋଟେ କଲ୍ ଆସିଯାଇଥିଲା, ଯାହାକୁ ମୁଁ ସୁଟ୍ କରିପାରିନଥିଲି ଜରିରେ ପାମ୍ପଡ଼ ପକାଇଲା ବେଳକୁ। କିନ୍ତୁ ଡଙ୍କିରେ ପାମ୍ପଡ଼ ପକାଇଲା ବେଳକୁ ଭିଡ଼ିଓଟା ଲାଗିଥିଲା। ତ ସେଥିପାଇଁ ଆପଣମାନେ ଡଙ୍କିରେ ପାମ୍ପଡ଼ ପକାଇବାଟା ଦେଖିପାରିଛନ୍ତି, ଜରିରେ ପକାଇବାଟା ଦେଖିପାରିନାହାନ୍ତି। ତ ଜରିରେ ବହୁତ ଜଲ୍ଦି ହେଇଗଲା ଆଉ ଯେଉଁଟା ମଧ୍ୟ ଆପଣମାନେ ଏବେ ୟା ପରେ ଦେଖିପାରିବେ।
ଚାଲନ୍ତୁ, ଏଇଠି ଟମାଟୋ ପାମ୍ପଡ଼ ରେଡି। ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ତ ଆକ୍ଚୁଆଲି ତାତି ଥିଲା ନା ଡହ ଡହ, ତ ମୁଁ କଣ କଲି, ତାକୁ ଜରିରେ ଏମିତି ଡଙ୍କିରେ ଜରିରେ ଆଣିକି ଚାପି ଚାପି ଦେଲି, ଭଲସେ ତେଲ ମାରି ଦେଇଥିଲି ଏଗୁଡ଼ାକ। ତ ଟମାଟୋ ଅଛି ନା, ତ ଦେଖିବା ଫ୍ଲେଭରଟା କେମିତି କଣ ଆସୁଛି। ସେଇ ଲଙ୍କାଗୁଣ୍ଡ, କଳା ଜିରା ସବୁ ପଡ଼ିଛି, ଲଙ୍କା ଚିଲି ଫ୍ଲେକ୍ସ ପଡ଼ିଛି ଆଉ ଲୁଣ ପଡ଼ିଛି। ତାପରେ ଚୁଡ଼ାରେ ଆଉ ଚାଉଳ ଗୁଣ୍ଡ ଟିକେ ଥିଲା, ଏମିତି ସବୁ ମିଶେଇକି ତାକୁ ବନେଇଛି। ଯେହେତୁ ଚାଉଳ କଣ ଦେଇଛି, କଣଟା ଭାଇ ଦେଇଛି, କଣଟା ଭାଇ ଦେଇଛି ମତେ କହୁନୁ। ଓହୋ, ବୁମର ଦେଇଛି, ତୁ ଚୋବେଇବୁ ନା? ତ କଣ କରିଛି, ବୁମରଟାକୁ ରଶ୍ମିତା ଚୋବଉଛି। ଅନନୁ, ବୁମର ଚୋବଉଛି, ମାନେ ଯୋଉ ଦର୍ପଣ ଆଗେ ଯୋଉ ଷ୍ଟାଇଲ ଖାଲି ଏଇ ଦଉଛୁ, କଣ ହଉଛି ଦେଖିଲା, ପାଟିରେ ବୁମର ପୁରେଇଛି। ସେ ପ୍ୟାଣ୍ଟଟା ଓଲଟେଇ ଦଉନୁ। ଆଉ ତୁ କୋଉ ପଟ ହସୁଛୁ କିଲା? ଓଲଟେଇ ହସିବୁ ନା। ଏ ଚୁପ୍, କିଏ ଦେଲା ଆକୁ? ଭାଇ ଦେଲେ ତମେ ମାଡ଼ ଏଇନା ଭାଇ। ପୁରା ସବୁ ଆଡ ଧୁଆ ପୋଛା ଦୁଇ ଯାକ ମିଶିକି କରିଦେଲେ। ମୁଁ ଅଗଣା ସଫା କରିଦେଲି, ସେ ଘର ଆଡ ସବୁ ସଫା କରିଦେଲି। ବେଡରେ ବି ନୂଆ ବେଡସିଟ୍, ମାନେ ଧୁଆ ବେଡସିଟ୍ ପକେଇକି ବେଡ ଫେଡ ଭଲସେ ଘର ଦ୍ୱାର ଏତେ ଶାନ୍ତି ଲାଗୁଛି। ନାଇଁ, ବୁମର ଦେବିନି। ହଁ, ଦଉ ଭାଇ। ତ ସବୁଆଡେ ଘର ଦ୍ୱାର ପୁରା ଧୁଆ ପୋଛା, ପୁରା ପରିଷ୍କାର ଲାଗୁଛି। ଅଗଣାଟା ବି ଧୁଆ ଧୁଇ ଭଲସେ କରିଦେଇଛୁ। ପେ ପେ ପୁଅ ହ ନା, ମତେ ଶାନ୍ତି ଲାଗୁନି। ତା ସହିତ ପା ପୋଛଡ଼ା ବି ସବୁ ତକ ଧୋଇ ଦେଇଛୁ। ଖାଲି ଗାମୁଛା ଗୋଟେ ପକେଇଛି ଟିକେ ପାଦ ପୋଛିବା ପାଇଁ। ପୁରା ଶାନ୍ତି ଲାଗୁଛି ଘରର, ମାନେ ଫିନାଇଲ ବାସ୍ନାଟା ବହୁତ ବଢିଆ ଅଛି। ଏଇଥରକ ଯୋଉ ଫିନାଇଲଟା ଆଣିଥିଲି, ତ ନିମାଇଲର ନା, ବହୁତ ବଢିଆ ବାସ୍ନା ହଉଛି ଏଇ ଫିନାଇଲଟା। ଚାଲନ୍ତୁ, ଦେଖନ୍ତୁ, ଘର ଦ୍ୱାର ପୁରା ସବୁଆଡେ ଚକ୍ ଚକ୍ ହେଲା। ତ ଏବେ ଖାଲି ଗାଧେଇବି। ରଶ୍ମିତା ମୋ ଲୁଗା ତା ଲୁଗା ସଫା କରିଦଉଛି ଟିକେ। ତ ଟିକେ ଖାଲି ଗାଧେଇବି, ଆଉ କିଛି ନାହିଁ। ଏ ପେ ପେ ହନା, ପାଟି ବନ୍ଦ। ହଁ, ଭାଇ ଦଉ। ଭାଇ ଦେଲେ ମୁଁ ତୋତେ ବୁମର ଦେଇଦେବି। ମୁଁ ଚକୋଲେଟ୍ ଦେବି ଆ, ମୁଁ ରଖିଛି ଚକୋଲେଟ୍ ଦେବି ଆ। ମୁଁ ଚକୋଲେଟ୍ ଦେବି।
ହଁ, ଚକୋଲେଟ୍ ଚକୋଲେଟ୍ ଖାଇବୁ ତୁ? ତୋର ବୁମର ଖାଇବାକୁ ବୟସ ହେଲାଣି? ତୋର ବୁମର ଖାଇବାକୁ ବୟସ ହେଲାଣି? ନାଇଁ, ତୋର ବୁମର ଖାଇବାକୁ ବୟସ ହେଲାଣି କି? ଭାଇ ଦେଇଛି ବୁମର, କଦାପି ଖାଇବୁନୁ। ପାଟିରୁ ତୋର ଭିଡି ଆଣି ତୁ ଜିଭ ଛିଡେଇଦେବି। ହଁ, ନେ, ନେ, ଚକୋଲେଟ୍ ନେ। ଆଉ ଚକୋଲେଟ୍ ନେ। ଦିଟା କୋଉଠି ଅଛି? ମେଞ୍ଚେ ହେଇଛି ତ, ଆଣୁଛୁ ଯେ କୁଆଡେ ସବୁ ବ୍ୟାଗରେ ବୋହି ନେଇ ଯାଉଛ, ରଖୁଛ ଟିକେ। ନେ ଯା, ଆଉ ନେ। ହଁ, ହେଲା। ବୁମର ଖାଇବୁ ନା ଆଉ ତଣ୍ଟିରେ ଲାଖିଯିବ। ହଁ, ଚକୋଲେଟ୍ ଖାଇବୁ ଚି। ଚାଲନ୍ତୁ, ବହୁତ ହାଲିଆ ଲାଗିଲାଣି। ଏ ସକାଳର କାମରେ ପୁରା ଆମର ଅବସ୍ଥା ଖରାପ ହେଇଯାଏ। ଏବେ ଖାଲି ଗାଧେଇବି। ମନ୍ଦିର ତ ଆଜି ଯିବିନି, ଆଜି କି ଯିବାର ଟାଇମ୍ ଦିନ ହେଉଛି, ବଟ୍ ମୁଣ୍ଡ ଧୋଇନି। ଆଉ ଧୋଇଥିଲି ମୁଣ୍ଡ, ବଟ୍ ଆଉ ଥରେ ଧୋଇବା ପାଇଁ ପଡ଼ିବ ମୁଣ୍ଡ। ତ ଚାଲନ୍ତୁ, ଫାଇନାଲି ମୁଁ ଏବେ ଗାଧେଇ ଫାଧେଇକି ରେଡ଼ି, ଯିବା ରୋଷେଇ ଘରେ। ଟିକେ ଭାଇନାଙ୍କ ପାଇଁ ଜୁସ୍ ବନେଇବା, ତାଙ୍କୁ ପିଇବାକୁ ଦେବା, ରୋଷେଇବାସ କରିବା। ଦେଖିବା ଆଜିର ଦିନଟି ଆପଣଙ୍କ ସହିତ କେମିତି କ'ଣ କଟୁଛି। ଚାଲ, ମୁଁ ମନ୍ଦିର ଯିବିନି ଲୋ ଧନ ଆଜି। କହୁଛି ବନ୍ଦି ବନ୍ଦି ଯିବା ବନ୍ଦି। ଗାଧେଇ ସାରିଲା ପରେ ପୁରା ଫ୍ରେଶ୍। ଗାଧେଇଲେ ଲାଗୁଛି ଯେମିତି କିଛି କାମ ସରିନି। ଆଚ୍ଛା, ଦେ ମୋତେ ଛୁରୀଟା ଦେ ତ। ଆଉ କ'ଣ ଭାତ ବସିବ କି କ'ଣ କରିବ? ଛୁରୀଟା କାଇଁ? ନିଅ, ନେଲୁ ଛୁରୀଟା। କ'ଣ କହୁଛି? ପଦ ଖାଇବୁ? ନଉନୁ। ହଁ, ଗୋଟା ତ ଖାଇଦେନି, କଫ ହେଇଯିବ, କଫ ହେଇଯିବ ଧନ। ଗୋଟା ଯାକ ଖାଉନି। ନାଇଁ, ଗୋଟା ଯାକ ଖାଉନି। କାନ୍ଦିନି, କାନ୍ଦିନି, ରୋଗ ଯାଉଛି। ଫ୍ରିଜରେ କଣ କରିବି? ଏ ପାଟିଗଲା। ବୋଉ ଦଉ, ବାପା ଦଉ, ପାଟିଗଲା। ଚାଲନ୍ତୁ, ଘରକୁ ଜଣେ ଆସିଛନ୍ତି, ତାଙ୍କୁ ଦେବି, ତାପରେ ଯାଇକି ଆମମାନେ ପିଇବୁ। ଆଇଲେ। ଥଣ୍ଡା ଥଣ୍ଡା ଦେଇଦେବି, ସାବୁ ଜୁସ୍ ଦେବି, ନିଅ। ଯେତେବେଳେ ଫ୍ରିଜରୁ ବାହାରିବେ। ତ ଚାଲନ୍ତୁ ଟିକେ ପିଇବା, ବଢ଼ିଆ ଲାଗିବ। ଥଣ୍ଡା ଜମା ପିଇବୁନି।
କିଛି ଖାଇନି, କିଛି ଖାଇନି, ସବୁ ଖାଇ ସବୁ।
ମୋ ଭିଡ଼ିଓ କ୍ଲେମ୍ ବଜେଇ ଦେବ ସେ ଟୋକା।
ନାଇଁ, ନିଜର ପିଲାଟି ହବନି, କେତେ ରାଗ।
ଜୁସ୍ଟା ମସ୍ତ ଲାଗୁଛି। ରଶ୍ମିତା, ପିଉନୁ ଟିକେ। ଯେ ନେ, ଗ୍ଲାସଟା ଦେ। କ'ଣ କରିବା କହିଲୁ ଖାଇବାକୁ? ହଁ, ଆମେ ବାପା ଜୁସ୍ ପିଇଦେଲୁ, ଆମ କଥା ଚିନ୍ତା ନାହିଁ, ଆମେ ସ୍ୱାର୍ଥପର ହେଇଗଲୁ। ତମେ କ'ଣ ଖାଇବ ଚିନ୍ତା କର। ହେଲା, ଚାଲନ୍ତୁ, କ'ଣ ଟିଫିନ୍ ବନା ହବ ସେଥିପାଇଁ ଟେନସନ୍। କ'ଣ ବନେଇବା ଟିଫିନ୍? ଏ ଝିଅ, କମ୍ପ୍ୟୁଟର ଟିକେ। ଚାଲନ୍ତୁ, ଆଜି କ'ଣ ବନେଇବା ରୋଷେଇ? ଝିଅ ଲୋ, ଟିକେ ଜନ୍କୁ ଫିଟିଦେଲୁ। ତ ଆକ୍ଚୁଆଲି ମୁଁ ଯେବେ ଭୁବନେଶ୍ୱର ଯାଇଥିଲି, ଆପଣମାନେ ଦେଖିଥିବେ ମାନସ ପାଖକୁ। ତ ମମିର ମାନସର ଘର କାମରେ ପଳେଇ ଆସିଥିଲେ ଗୋଡ଼ିପଡ଼ା ଠିକି। ତ ମୋତେ ଜଣେ ସେଇ ଭିତରେ ଜଣେ ଦିଦି ଥିଲେ, ସିଏ ମୋତେ ରୋଷେଇ କରିକି ଦେଇଥିଲେ। ସେ ମୋ ଭିଡ଼ିଓ ଦେଖନ୍ତି। ତ ସିଏ ଗୋଟେ ବନେଇଥିଲେ ହରଡ଼ ଡାଲି ଆଉ ଫୁଲକୋବି। ହରଡ଼ ଡାଲି ଆଉ ଫୁଲକୋବିରେ ବଢ଼ିଆ ତରକାରୀଟେ ଗୋଟେ ବନେଇଥିଲେ। ମୁଁ ଅବଶ୍ୟ ପ୍ରୋସେସ୍ ତାଙ୍କର ଦେଖିନି କେମିତି, କିନ୍ତୁ ଖାଇଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଜି ଭାବିଛି ଟ୍ରାଏ କରିବି ହରଡ଼ ଡାଲି ଆଉ ଫୁଲକୋବି ତରକାରୀ। ତ କିନ୍ତୁ ସତ କଥା ଖାଇଥିଲି, ତାର ଗୋଟେ ବାସ୍ନା ମାନେ ଅଲଗା ପ୍ରକାର ସେ ଗୋଟେ ଲାଗୁଥିଲା। ମୁଁ ଭାବି ପାରିଲିନି କି ଏମିତି ବି ତରକାରୀ ମାନେ ଆମେ ଫୁଲକୋବି ତରକାରୀ କରୁ, ମିକ୍ସ କରୁ, ବଟ୍ ହରଡ଼ ଡାଲି ଆଉ ଫୁଲକୋବିର ତରକାରୀ ତ ମୁଁ କେବେ ଖାଇନଥିଲି। ଫାର୍ଷ୍ଟ ଟାଇମ୍ ସେଠି ଖାଇଲି ଆଉ ମୁଁ ସେଟା ଇମାଜିନ୍ କରିପାରୁଛି କି କେମିତି କ'ଣ ବନା ହେଇଥିବ। ତ ଭାବିଛି ଆଜି ସେମିତି ଗୋଟେ ବନେଇବି। ତ ସେଥିପାଇଁ ଗୋଟେ ଫୁଲକୋବି ଅଛି ଘରେ ଆଉ ହରଡ଼ ଡାଲି, ତ ବେଶୀ କିଛି ଆମକୁ ଜିନିଷ ଦରକାର ପଡ଼ିବନି। ସେଇ ପିଆଜ, ଅଦା, ରସୁଣ, ବାକି ତାର ମସଲାର ସ୍ୱାଦଟା ଟିକେ ଅଲଗା ପ୍ରକାର ଆସିବା ଦରକାର। ଆଉ ଚାଲନ୍ତୁ, ଫୁଲକୋବି ଅଛି, ହରଡ଼ ଡାଲି ମୁଁ ଯାଉଛି ଟିକେ ସିଟି ମାରିବି, ମାନେ ଅଳ୍ପ ସିଟି ମାରିବି, ଟିକେ ଦରଦର ସିଝିବ ହରଡ଼ ଡାଲିଟା, ଆଉ ବେଶୀ ପାଣି ଦେବାନି। ତେଣୁ ଏମିତି ହେଇକି ଏମିତି ପ୍ରୋସେସରେ ବନେଇବି, ତ ଆପଣମାନଙ୍କୁ ଦେଖେଇବି। ତୁ ଦିପହରେ ଲଗେଇଲୁ ତାକୁ? ଆଉ ଥୋଇଲୁ କୋଉଠି?
ଲଗେଇଲି ପରା।
ଲଗେଇଲୁ ଯଦି ଲଗେଇଲୁ କେତେବେଳେ? ଯେତେବେଳେ ସେ ଭିତରେ ତରକାରୀ ଥିଲା ଲଗେଇଲୁ। କାଲି ମାଜିଲୁ କେତେବେଳେ?
ମାଜିଲି କାଲି ବା। ମତେ ତମେ କାଲି ମାଜିକି, କାଲି ତ କିଛି କରିନି, ମାଜିଲି।
ପରଦିନ ବା ମାଜିଲୁ।
ହଁ।
ହଁ।
କାଲି ତ ଯୋଉ ଆଳୁ ଖାଲି ସିଝେଇଥିଲି।
ଆଉ ସିଝେଇଥିଲୁ ତ ଥିବ ସେଠି, ଦେଖୁନୁ। ତୁ ତ ହଜିଯିବୁନି ନା, ତୁ କୋଉଠି ଥୋଇଥିବୁ ଦେଖେ। ସେ ଛିଡି ଯାଇଛି। ଆରେ ଅନେଇଲୁ, ଶୁଣୁ, ତୁ ଯୋଉ ଦୋକାନରୁ ଆଉଛୁ, ନନାକୁ କଣ କହିକି ଆଉଛୁ? କିଛି କହୁନୁ? କହିବୁ ନା ନାଇଁ ସେଠି କଥାଟା? ନନା, ତୁ ବଇଥା, 5 ମିନିଟ୍ ଖାଲି ଖାଇ ଦେଇକି ପଳେଇ ଯାଉଛି କି ହଗି ଦେଇକି ପଳେଇ ଯାଉଛି କି ନା ମୋ ସ୍ତ୍ରୀକି ଦେଖି ଦେଇକି ପଳେଇ ଯାଉଛି, 5 ମିନିଟ୍ ତୁ କହିବୁ ନା କହିବୁନୁ? ଆରେ ତୁ ମୌନ ରହିଲେ ତ ସମସ୍ତେ ଭୁଲ ବୁଝୁଛନ୍ତି। କଥା କହିବା ଟିକେ ଶିଖି ବାଡ଼ି ପଡା। ଏଟାକୁ କିଏ ହାତରୁ ଖାଇକି ବୁଝେଇବ? ଆରେ କିଛି କହୁନି, ଦୋକାନରେ ତା ଭାଇ ପଶିଲା ମାନେ ଦୂର କିନା ପଳେଇ ଆସୁଛି। ସିଏ ଗୋଟେ ଲୋକ ଫୋନ କରିକି ଆମ ଉପରେ ରାଗ, ସେ ପଳେଇଲା, ମତେ କିଛି କହିନି। ତୁ କହିକି ଗୋଟେ ଆସିବୁନୁ ଗୋଟେ? ନାଇଁ ନା, ମୁଁ ଯାଉଛି, ମତେ ଭୋକ ହେଲାଣି, ମୁଁ ଖାଇବି କି ପିଇବି କି ବସିବି କି ଉଠିବି କି ନାଇଁ, ମୁଁ ଘରକୁ 5 ମିନିଟ୍ ହେଲା ଯାଇନି, ମୋ ସ୍ତ୍ରୀ ବଦନ ମୁଁ ଦେଖିନି, ମୁଁ ଦେଖିକି ଆସିବି। ତୁ କହିବୁନୁ? କିଛି କହୁନି। ଆଉ ବିଶ୍ୱାସ କରିବୁନି, ସେମିତି କିଛି କହୁନି। ତାପରେ ଯିଏ ଯାହା ଦୋଷ ଲଦିଦେଲେ, ହଁ ସେ କରିଛି, ମୌନ ସମ୍ମତି ଲକ୍ଷଣ। ତାକୁ 100 ଥର ବାଟ ତୁ କଥା କହିବା ଶିଖି। ଆରେ କହ, କଥା କହ। ତତେ କଥା କହିଲେ ମୁଁ କାମୁଡି ପକଉଛି। ଆଉ ଯେତେବେଳେ ରଶ୍ମିତା ତାର କଳି ଲାଗିଥାଏ, ବାଡି ପଡା କୋଉ ଅକଲରୁ କଥା ବାହାର କରି କହିବ। ଆମେ ମୁଁ ସେତିକି ରଶ୍ମିତା କହିବ, ନାନୀ କହୁଥିଲା ପରା, କିଛି ଆସୁନି, ଦେଖ କେମିତି କଥା କହୁଛି। ତା କଥା କଣ ମୋ କଥା ସେ କହ। ବାଡି ପଡା କବ ଗାଣ୍ଡୁ ବାଡି ପଡା ବୋକା। ସବୁ ତୋକ 18 ଗଲା ଯୋଉ ମରିନଥିଲେ, ସେ ସେଇଦିନ ଜନ୍ମ ହେଇଛି। କଣ କହିବି ତାକୁ? ଚଉଠି ଗବ ଗାଣ୍ଡୁ। ତାକୁ ମୁଁ କହୁଛି କହୁଛି କହି ପଳେଇ, କିଛି କହିବନି, ପାଟିରେ ଖମ୍ବ ମଡ଼ା ହେଇଛି ତାର। ତ ଚାଲନ୍ତୁ, ଏଠି ଟିକେ ପରିବା ତ କାଟି ସାରିଲିଣି ଆଉ ପଣସ କାଟୁଛି। ପଣସ ଆଉ କୋବି ଡାଙ୍ଗ ସେ ଭଜା ହବ, ହବ ଯଦି ଟିକେ ଦହି ବାଇଗଣ ହବ ଆଉ କୋବି ଡାଲି ତାକୁ ତରକାରୀ ହବ ଆଉ ପାମ୍ପଡ଼ ଛଣା ହବ। ଆଜିର ରେସିପି ହେଲା ଏଇଆ ଖାଇବାର ଆଇଟମ୍।
ଏନିଆରେ।
ନା ନା, ମୁଁ ଚା ପିଇବିନି, ତୁ ପିଇଦେ। ଚା ପିଇଦଉନୁ, ଚା ମୁଢ଼ି ଛଣା ସିଙ୍ଗଡ଼ା ପକେଇ ପିଇଦେ। ମୁଁ ସେ ଜୁସ୍ ପିଇଲେ ଆଉ କିଛି ପିଇବିନି। କ'ଣ ଗୋଟେ ଖାଇଥାନ୍ତି, ଭଲ ଲାଗୁନି। ନା, ଇଚ୍ଛା ନାହିଁ କିଛି ଖାଇବା ପାଇଁ। ନା ପଖାଳ ଖାଇବାର ମୁଡ୍ ଅଛି, ନା କିଛି ଜଳଖିଆ ଖାଇବାର ମୁଡ୍ ଅଛି, କିଛି ମୁଡ୍ ନାହିଁ। ଛଣା ସେଉ ଅଛି, ସେଇଠି ଆଣିଦେବୁ। ମିକ୍ସଚର ସରିଯାଇଥିଲା ବୋଧେ ନା? ମିକ୍ସଚର ଯୋଉଟା ଆଣିକି ରଖିଲେ ହବ, ନହେଲେ ବାବୁଟା ଭାତ ଖାଇବନି। ମିକ୍ସଚର ଆଳୁ ସିଝା ବାବୁ ଖାଇବ, ଛଣା ସେଉ ଆଳୁ ସିଝା ସାହେବ ଖାଇବ। ତ ସେଇ ଜିନିଷ, ଦିଟା ଜିନିଷ ମୁଁ ଦାୟିତ୍ୱ କରିକି ରଖିଥାଏ। ବସେଇଛି ଆଉ ରଶ୍ମିତାର ମୋର କିଛି କହିବୁ, ଆପଣମାନଙ୍କୁ ଜଣେଇବି। ଆପଣମାନେ ଲିଜା ଦିଦି କେତେ ଚାଲାକ, କେତେ ମୁଁ କେତେ ମାନେ ଚାଲାକ, ମୋ ଘର ଲୋକଙ୍କ ବିଷୟରେ ମୁଁ କେତେ ଚାଲାକ। ଆକ୍ଚୁଆଲି ଗାଁକୁ ଯେଉଁଦିନ ଯାଇଥିଲି, ଆମର ଯେଉଁ ଘର ପ୍ରତିଷ୍ଠା ଥିଲା, ତ ତା ପରଦିନ ମୁଁ ସକାଳୁ ରଶ୍ମିତାକୁ ଫୋନ୍ କରିକି କହିଲି, ରଶ୍ମିତା, ପୁରା ଖୁସି ଖବର, ମୋର ସୁଭଦ୍ରା। ରଶ୍ମିତା ଫୋନ୍ କରିଥିଲା। ମୁଁ କହିଲି, ରଶ୍ମିତା, ମୋର ସୁଭଦ୍ରା ପଇସା 5000 ଟଙ୍କା ଆସିଛି କହିଲି। ଖୁସିରେ ଖାଲି ନାଚିଲି। ଆଉ ରଶ୍ମିତା, ନନି, ତମର ଆଇଲା, ମୋର ଆଇଲାନି, ତମର ଆଇଲା, ମୋର ଆଇଲାନି।
ମୁଁ କହିଲି, ମତେ ଦବନା ତ ସବୁ ଯାକ ନେଇଯାଉନୁ, ତୁ ସିନା ରାତି ଦିନ ଶୋଇନୁ ତ ସବୁ ନେଇଯିବୁ।
ହେଲା, ମୁଁ ଏ କଥା କହିଲି। ତାପରେ ସେଠୁ ମୁଁ ତ କୋଉ କଥା ଭାଇନାଙ୍କୁ ଲୁଚେଇ ପାରିବିନି ନା। ମୁଁ ଚାଣ୍ଡାଳୁଣି କଣ କଲି, ଭାଇନାଙ୍କୁ ଫୋନ୍ କଲି। ମୁଁ କହିଲି, ଆଉ ପଇସା ପଠେଇଛ କି ନା? କେତେ ଟଙ୍କା କହିଲୁ? ମୁଁ କହିଲି 5000 ଟଙ୍କା। ନା, ହଁ ହଁ, ମୁଁ ପଠେଇଛି। ମୁଁ କହିଲି ତାହେଲେ ହଉ, ତାଙ୍କ ପଇସା ବୋଧେ। ଆଉ କାହିଁକି ନା ତାପରେ ଯେଉଁ ଟ୍ୱିଙ୍କଲ୍ ଭାଇ ଥିଲା, ମାନେ ମୋ ଭାଇର ଶଳା ଥିଲା, ମୁଁ କହିଲି, ପୁଅ ଦେଖିଲୁ, ଏ ଯେଉଁ 5000 ଆଇଛି, ଏଇଟା ସୁଭଦ୍ରା ପଇସା। କହିଲା, ନାଇଁ ନାନୀ, ଆଉ ସୁଭଦ୍ରା ପଇସା ଆସିଲେ ଲେଖା ହବ ସୁଭଦ୍ରା ପଇସା ବୋଲି। ମୁଁ ଭାବିଲି ହଉଛି ତାଙ୍କ ପଇସା। ଆଉ ବିଶ୍ୱାସ କରିବି ନା, ଆଇଲା ବେଳକୁ ଆକାଉଣ୍ଟରୁ ଗୋଟେ ଲୋକ ସେ 5000 ଉଠେଇ ନେଇଛି। ମୁଁ ମନେ ମନେ ଭାବୁଛି ମୋର ସୁଭଦ୍ରା ପଇସା ଆସିନି। ରଶ୍ମିତାର ମନ ଲାଗିଛି। ରଶ୍ମିତା ଯାଇକି ଅଙ୍ଗନବାଡ଼ି ଦିଦିଙ୍କି କହି, ଆଉ ଆମ ନାନୀଙ୍କର କାହିଁ ପଇସା ଆସିନି, ସମସ୍ତଙ୍କର ଆଇଲା। ତ ସେମାନେ ଲିଷ୍ଟ ଦେଖୁଛନ୍ତି, ଲିଷ୍ଟରେ ମୋ ନାଁ ନାହିଁ, କାହିଁକିନା ମୋର ଆସିଛି। ହେଲା, ଏଇନା କଥା ମାନେ ଦି ଯା ଯେତେବେଳେ
ଏଇନା ଫୋନ କଲା ଅଙ୍ଗନବାଡି ଦିଦି।
ଦିଦି।
ତ ଚାରି ଜଣଙ୍କର ଆସିନି, ଆଉ କାଇଁ ନାଁ ତ ଆସିନି। ହଉ ତାହେଲେ ବ୍ୟାଙ୍କକୁ ଯାଇକି ଟିକେ ଚେକ୍ କରିଦିଅ।
ତାପରେ ରଶ୍ମିତାର ସେଠୁ ଦେଖିଲି, ମୁଁ ଦେଖି ତୋ ଆକାଉଣ୍ଟରୁ ଯୋଉ କ୍ରେଡିଟ୍ ହେଇଥିଲା ଟଙ୍କାଟା କେମିତି? ମୁଁ କହିଲି ହଁ, ଏକ୍ଜାକ୍ଟ ମୋତେ ବି ତ ଏମିତି କ୍ରେଡିଟ୍ ହେଇଥିଲା। କିନ୍ତୁ ମୋତେ ଯେହେତୁ ମୋ ଭାଉଜର ଭାଇ କହିଲା, ନାଇଁ ନାନୀ, ଏଇଟା ସୁଭଦ୍ରା ଟଙ୍କା ନୁହଁ।
ସେ କହିଲା ବଳଭଦ୍ର ଆଇଛନ୍ତି।
ହେଲା, ସୁଭଦ୍ରା ଟଙ୍କା ଏଇଟା ନୁହଁ, ଏଇଟା ଭାଇନା ବୋଧେ ଛାଡ଼ିଛନ୍ତି। ଆଲୋ ହେଇ ଅମିୟ ମହାପାତ୍ର ମୋଠୁ ସେ 5000 ଟଙ୍କା ନେଇ କାନ ମୁଣ୍ଡି ଆଉଜିକି ବଇଛନ୍ତି। ମୁଁ ମନେ ମନେ ଭାବୁଛି ମୋ ପଇସା ଆସୁନି। କିନ୍ତୁ ତା 2 ଦିନ ପରେ, 3 ଦିନ ପରେ ଯେତେବେଳେ କାରରେ ଆମେ ଗୋଟେ ଆଡ଼କୁ ଯାଉଥିଲୁ, ମୁଁ କହିଲି, ଦେଖିଲ, ସମସ୍ତଙ୍କର ସୁଭଦ୍ରା ପଇସା ଆସିଲା, ମୋ ରଶ୍ମିତାର ଆଇଲା ସୁଭଦ୍ରା ପଇସା, ମୋର ଆଇଲାନି।
ରଶ୍ମିତାର ଆଇଲା, ହେଲେ ମୋର ଆଇଲା।
ଭାଇନା କହୁଥିଲା, ନ ଆସୁ, ଆମର କଣ ମିଳୁଛି ତ, ନ ହେଲା ନାହିଁ। କହିଲେ, ହଉ ତାହେଲେ ତମର ଯଦି ଦରକାର ନାହିଁ, ନ ହେଲା ନାହିଁ। ମୁଁ ଆଉ ଗୋଟେ ଥର କହିଲି, ମୁଁ କ'ଣ କରିବି, ସମସ୍ତଙ୍କର ଆଉଛି, ମୋର କ'ଣ ବି ଆସୁନି? ଟିକେ ମୁରୁଗି ହସ ମାଇଲା ଖାଲି ମାଇଲେ। ମାନେ ମୁଁ ଏବେ ସେଇଟା ଅନୁଭବ କରୁଛି, ବଟ୍ ମୁଁ ପୂର୍ବରୁ ଜାଣିପାରୁନଥିଲି କି ସିଏ ସେ ପଇସା ଟିକେ ମୋର ଉଠେଇ ନେଇଯାଇଛି 5000 ଟଙ୍କା। ମୋତେ ଭାବନ୍ତୁ, ମୁଁ ପଇସା ପତ୍ର ମାମଲାରେ କେଡ଼େ ବୋକି। ମୋତେ ମୋ ମାନେ ମୁଁ କାଟିକି କିଏ ନେଇଯିବ ମୁଁ ଜାଣିପାରିବିନି। ମୁଁ କେବେ ବି ତାଙ୍କୁ ଅବିଶ୍ୱାସ କରେନି ନା। ସିଏ ଦେଖିଲେ ଇଏ ତ ବୋଲିଟା, ଏଟା କ'ଣ ଜାଣିଛି ପଇସା ପତ୍ର ବିଷୟରେ? ମୋ ସୁଭଦ୍ରା ପଇସା ଲୁଟି ନେଲେ ଲୋ, ମୋ ସୁଭଦ୍ରା ପଇସା, ମୋ ସ୍ୱାମୀ ମୋତେ ଲୁଟି ଦେଲା ଲୋ 5000 ନେଇ। ସେ 5000 ନେଇ ଉପର ଦିନ 5000 ନେଇ, ପୁଣି କାଲିକି ପରଦିନ ଦେଖିଥିବେ ଆପଣ ଭିଡ଼ିଓ ଦେଖିଥିବେ, ସେଠି ପାଞ୍ଚ ଗୋଟେ ଲୋକ 15,000 ନେଇଗଲାଣି। କିନ୍ତୁ କଳି ଲାଗିଲା କହିବ ରଶ୍ମିତା କ'ଣ କହୁଛି? କଳି ଲାଗିଲା।
ତୁ କଣ କରୁଛୁ କି?
ତୁ କ'ଣ ଦେଇଛୁ କି?
ତୁ ଦେଇଛୁ?
ଆଲେ ତୁ ମତେ ଦେଇଥିଲୁ।
ମୁଁ ସବୁ ଦେବି, ତୋ ନା ହବ ନା?
ଏ ଭଗବାନ, ଲୁଟି ନେଲା ଲୋ, ମୋ 5000 ଲୁଟି ନେଲା ଲୋ। ମୁଁ ଆନିଭର୍ସରୀ ହେଲେ କ'ଣ ଗୁଡ଼ା କି ମୁଁ ଯାଇଥିଲି ଆନିଭର୍ସରୀ କିଣିବି ବୋଲି ମୁଁ ପଇସା, ମୁଁ କହିଲି ନାହିଁ, ମୋ ପାଖରେ ପଇସା ନାହିଁ। ଦେଖିଲା ମୋ 5000 ନେଇ ପିଣ୍ଡିକାରେ ପକେଇ, ଆଉ 10,000 ମୋଠୁ ନେଇ, 15,000 ଗୋଟେ ଲୋକ ମୋଠୁ ନେଇଯାଇଛି। କିନ୍ତୁ ଟିକେ ତ, ହଁ, ସେତିକି ତ ହେଲା।
ପିଆଜ।
ତେଣୁ ରଶ୍ମିତା କ'ଣ କହୁଛି, କହିଲା ନାନୀ ତମେ ଆଇଲେ ଭାଇନା ପଚାରିବି। ମୁଁ ପଚାରିବି, ତା ଅବସ୍ଥା ନା ମୁଁ ଖରାପ କରିବି ଆଇଲେ।
ଆଉ କଣ?
ମତେ ରାଗ ଆସୁନି, ଏବେ ରାଗ ଆସୁନି, କିନ୍ତୁ ସେଇ ମୁମେଣ୍ଟରେ ଯଦି ଜାଣିଥାନ୍ତି ଏ ଲୋକ ମୋଠୁ ମିଛ କଥା କହିକି ନେଇଯାଇଛି।
କିଛି କଥା ନାହିଁ, ଗୋଟେ ଖୁସି ଲାଗିବ ନା?
ହଁ।
ସମସ୍ତଙ୍କର ଆସୁଛି।
ହେଲେ ମୋର ଆଇଥିଲା ଦେଖୁନ।
5000 ଟଙ୍କା ବାହାଘର ଖେଳ।
ନାଇଁ ନାଇଁ, ସେଇଟା ନୁହଁ।
କିଛି ନୁହଁ, 5000 ଟଙ୍କା ପାଇଁ
ଫୁଟାଣି ମାରନା। ପାଞ୍ଚ, ହଁ, ନାଇଁ, 5 ଟଙ୍କାଟା ବି ବହୁତ ଜରୁରୀ। କିନ୍ତୁ ମୁଁ କ'ଣ ଏତେ ସବୁ କଥାକୁ ଏତେ ଇଏ କରେନି, ଏତେ ଖାନ୍ତଲାସ କରେନି। ଭାବିଲି ହଁ, ମୋର ଆସିନି ଆଉ ମୁଁ ଏମିତି ଭାବିକି ବଇଛି। ଆଉ ମତେ ପୁରା ସେଇ ଟୋକା କହିଲା, ନାନୀ ଶୁଭ ସେ ଦେଖୁଥିବ ଯଦି ଭିଡ଼ିଓ ଜାଣିବ, ହଇରେ ଦେବା, ତୋର ଯୋଗୁ ଭାଇନା ମୋଠୁ ବୋକା ବନେଇଗଲେ 5000 ନେଇଗଲା।
ବାଙ୍କ।
ନାଇଁ, ତାହେଲେ ଦେବା କାଇଁ ବାଙ୍କା।
ବାଙ୍କା।
ସେ ବାଙ୍କ ନଦୀଙ୍କ ଇଏରେ ଜନ୍ମ।
ଏଇ ଏବେ ଜନ୍ମ।
ହଁ, ତ ସେଇ ମତେ କହିଲା, ନାନୀ, ଲେଖା ହେଇଥିବ ସୁଭଦ୍ରା। ମୁଁ କହିଲି ହଉ ତ ତାଙ୍କ ପଇସା। ଆଉ ହେ ଅମିୟ ମହାପାତ୍ର ଏଡ଼ିକି ଠକଲ ମତେ ନେଇ। ମାନେ ବହୁତ କିଛି କଥା ହେଇଗଲେ। ତ ଯେମିତି ଆପଣମାନଙ୍କୁ କହିଥିଲି, ଡାଲିକି ଏଇଠି ଦେଖନ୍ତୁ ସିଝେଇକି ରଖିଛି, ମାନେ ଅଳ୍ପ ଟିକେ ସିଝେଇଛି, ଗୋଟେ ସିଟି ଦିଆ ହେଇକି ବାସ୍ ଖୋଲି ଦେଇଛି। ଟିକେ ଦର ସିଝା ରହିଛି, ଭଲ ଲାଗିବ, କାରଣ ତରକାରୀରେ ଯଦି ପଡ଼ିବ। ତାପରେ ଏଠି ଟିକେ ଆଳୁ ଗୁଡ଼ା କେମିତି କାଟିକି ଭାଜିଛି, କୋବିକି ବି ଟିକେ ହାଲକା ଭାଜିଛି। ତାପରେ ପିଆଜକୁ କାଟା ହେଇଛି, ଅଦା ରସୁଣ ଛେଚା ହେଇଛି, ଟମାଟୋ। ତ ତାପରେ ମୁଁ ଇଣ୍ଡକ୍ସନରେ ବନେଇବି। ଆଉ ସେ କଡ଼େଇରେ ଆକ୍ଚୁଆଲି ସେ ଦହି ବାଇଗଣ ପାଇଁ ବାଇଗଣ ଭାଜିବ, ଆଉ ଏଠି ପଣସ, କୋବି ଡାଙ୍ଗ, ଆଳୁ ଆକୁ ଟିକେ ଭଜା ହେବ। ତ ସେଟାକୁ ସେପଟେ ଭଜା ଭଜି କରିବ। ଆମେ କିନ୍ତୁ ଏବେ ଡାଲି କୋବିର ଗୋଟେ ତରକାରୀଟେ ବନେଇବା। ତ ମୁଁ ଏଠି ସେଟଅପ୍ ଦେବି, ଆପଣମାନଙ୍କର ଫୋକସ୍ କେବଳ କଡ଼େଇ ଉପରେ ରହିବ, ହେଲା।
ଚାଲନ୍ତୁ, ଗୋଟେ ସୁନ୍ଦର ଆଉ ଟେଷ୍ଟି ଗୋଟେ ନୂଆ ରେସିପି ଆପଣମାନଙ୍କୁ ମୁଁ ବନେଇକି ଦେଖେଇବି, ଆପଣମାନଙ୍କୁ ଶିଖିବା ପାଇଁ କହୁନି। ତ ଯେମିତି ଆପଣମାନଙ୍କୁ କହିଛି ପୂର୍ବରୁ କି ମୁଁ ଏମିତି ଖାଇଥିଲି, ଜଣେ ମୋତେ ଭୁବନେଶ୍ୱରରେ ବନେଇକି ଦେଇଥିଲେ, ତ ତା'ର ସ୍ୱାଦ ମୋତେ କିଛି ଅଲଗା ଲାଗିଥିଲା। ସେଥିପାଇଁ ମୁଁ ନିଜେ ଟ୍ରାଏ କରିଛି, କିନ୍ତୁ ତାଙ୍କୁ ସେ କେମିତି ବନେଇଥିଲେ ତା'ର ପ୍ରୋସିଜିଓର ମୁଁ ଦେଖିନଥିଲି। ତ ମୁଁ ମୋର ଆଇଡ଼ିଆରେ ବନଉଛି। କଡ଼େଇରେ ତେଲ ନେଇଗଲି, ତାପରେ ସେଥିରେ ଟିକେ ଫୁଟଣ, ଆପଣମାନେ ଜିରା ୟା ସୋରିଷ କିଛି ବି ଦେଇପାରିବେ। ତାପରେ ଟିକେ ମେଞ୍ଚେ ପିଆଜ, ମାନେ ମୁଁ 2ଟା 2.5ଟା ପିଆଜ ନେଇଛି କାଟିକି, ତ ଯେଉଁଟାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ପୁରା ହାଲକା ଫ୍ରାଏ ହେଇଗଲା ପରେ ତାପରେ ଅଦା ରସୁଣର ଛେଚା ମୁଁ ଆକ୍ଚୁଆଲି ନେଇଥିଲି। ଗ୍ରାଇଣ୍ଡିଙ୍ଗ କରିକି ସବୁଦିନ ଖାଇ ଖାଇ ମସଲା ବହୁତ ବିଜାର ଲାଗୁଛି ଆଉ ତା'ର ସ୍ୱାଦ ମଧ୍ୟ ଏତେ ଭଲ ଲାଗୁନି। ତ ସେଥିପାଇଁ ଅଦା ରସୁଣକୁ ଟିକେ ଛେଚିକି ନେଇଯାଇଥିଲି। ତ ଅଦା ରସୁଣ ଟିକେ ଫ୍ରାଏ ହେଇଗଲା ପରେ ତାପରେ ମୁଁ ଟମାଟୋ ଆଡ଼୍ କରିନେଇଥିଲି। ଆଉ ଟମାଟୋରୁ ଆପଣମାନେ ଜାଣିଛନ୍ତି ପାଣି ଅଟୋମେଟିକ୍ ବାହାରିବ। ତ ଆଉ ଟିକେ ମୁଁ ପାଣି ଦେଇଥିଲି, କାହିଁକିନା ଯେହେତୁ ଏଇଟା ଷ୍ଟିଲ୍ କଡ଼େଇ ଥିଲା, ଇଣ୍ଡକ୍ସନ୍ରେ ଥିଲା, ତ ମୋତେ ଲାଗୁଥିଲା କି ଜଲ୍ଦି ଜଲ୍ଦି ଏଇଟା ମାନେ ପାଣି ସୋକ୍ କରିଯାଉଛି। ତ ସେଥିପାଇଁ ତାକୁ 5 ମିନିଟ୍ ଭଲସେ ମୁଁ ଏପଟ ସେପଟ କରିସାରିଲା ପରେ, ସାୟଦ ଆପଣମାନଙ୍କୁ ଦେଖାଯାଉନି ନା ଧୂଆଁରେ ମସଲାଟା, ତ ତାପରେ ମୁଁ ସେଇଥିରେ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଚିକେନ୍ ମସଲା, ତାପରେ ହଳଦୀ, ଲଙ୍କାଗୁଣ୍ଡ, ତ ଏମିତି ପକାଇକି ତାକୁ ପୁଣି ପାଣି ଦେଇକି ଟିକେ ମୁଁ 5ରୁ 7 ମିନିଟ୍ ଭଲସେ ତାକୁ କଷେଇ ଦେଇଥିଲି। ଆଉ କଷିଦେଲା ପରେ ତାର ଗୋଟେ ବଢ଼ିଆ ସା ସ୍ମେଲ୍ ବାହାରିଥିଲା, ଯେଉଁଟା ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ ରୋଷେଇ କଲାବେଳେ। ଯେତେବେଳେ ଆମେ ଅଦା ରସୁଣର ଛେଚାର କିଛି ଗୋଟେ ଦଉ, ତାର ମସଲାଟେ ଦଉ, ତ ବହୁତ ବଢ଼ିଆ ବାସ୍ନା ତାର ଆସେ। ତ ସେଇଠି ମୁଁ ପାଣି ଦେଇ ଦେଇ ଭଲସେ ମସଲାଟାକୁ କଷି ଦେଇଥିଲି। ଆଉ ହଁ, ଏଇ ମସଲାଟା ପାଣି ଦେଇ ସାରିଲା ପରେ ମୁଁ ତାକୁ ଛାଡ଼ିଦେଲି ଭଲସେ ଘୋଡ଼େଇକି ଟିକେ ଆଉ 5-7 ମିନିଟ୍, ଯେଉଁଟାକି ଭଲସେ କଷି ହେଇଗଲା ପରେ ତା କଞ୍ଚା ବାସ୍ନା ପଳେଇବ, ଯାହାର ଟେଷ୍ଟ ଗୋଟେ ବଢ଼ିଆ ଆସିବ। କାରଣ ମୁଁ ଯେଉଁ ଟେଷ୍ଟରେ ଖାଇଥିଲି, ମୁଁ ସେଇ ଟେଷ୍ଟ ହିଁ ଚାହୁଁଥିଲି ଆଣିବା ପାଇଁ। ତାପରେ ମୁଁ ଟିକେ ଡାଲମା ମସଲା ଆଡ଼୍ କଲି, କାହିଁକିନା ଯେହେତୁ ଏଇ ରେସିପିରେ ଡାଲି ମୋତେ ଆଡ଼୍ କରିବାର ଅଛି, ତ ଡାଲମା ମସଲାଟା ମୁଁ ଟିକେ ଆଡ଼୍ କରିଦେଇଛି। ଯେମିତି ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି, କୋବି ଆଉ ଆଳୁକୁ ମୁଁ ଭାଜିକି ରଖିଥିଲି ତେଲରେ, ତ ଏବେ ସେଇ ମସଲାରେ ମୁଁ ତାକୁ ଆଡ଼୍ କରିଦେଉଛି। ଯେହେତୁ କୋବିର ଡାଙ୍ଗ ଗୁଡ଼ାକ ଥିଲା, ମାନେ କୋବିର ସେ ପାଖୁଡ଼ା ଗୁଡ଼ାକ ଟିକେ ହାଲକା ହାଲକା ସିଝି ନଥିଲା, ତ ସିଝିବା ପାଇଁ ମଧ୍ୟ ମୁଁ ଟିକେ ସେଥିରେ ପାଣି ଦେଇଦେଉଛି, କାହିଁକିନା ଷ୍ଟିଲ୍ କଡ଼େଇ ଯେମିତି ଆପଣମାନଙ୍କୁ କହିଛି ଟିକେ ତଳ ଆଡ଼ୁ ଲାଗିଯାଏ। ତ ଟିକେ ପାଣି ଦେଇଦେଲେ ତାକୁ ସେ ହାଲକା ଫ୍ରି ହେଇଯିବ, ଯେଉଁଟାକି ଆମକୁ ମାନେ ପିଠା ପାତିଆଟା ବୁଲେଇବା ପାଇଁ ସହଜ ହେବ। ତ ଏମିତି ହେଇକି ମୁଁ ବି ତାକୁ ଆଉ ଟିକେ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଲା ପରେ ପୁରା କୋବିଟା ସଫ୍ଟ ହେଇଯାଇଥିଲା। ସେଇ ଭିତରେ ବି ଆଳୁ ମଧ୍ୟ ଯେତେବେଳେ ଭାଜି ଦେଇଥିଲି, ତ ସିଝି ଯାଇଥିଲା ଆଉ ତାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଏଇଠି ମୁଁ ଟେଷ୍ଟ କରେଇଦେଲି, ଆଳୁ ସିଝିଛି କି ନାହିଁ ଆପଣମାନଙ୍କୁ ମଧ୍ୟ ଦେଖେଇଦେଲି। ଆଳୁ ବି ସିଝି ଯାଇଥିଲା ଭଲରେ। ତାପରେ ରଖିଥିଲି ଡାଲିକି ସିଝେଇକି, ଯେଉଁଥିରେ ଲୁଣ ଟିକେ ହଳଦୀ ପକେଇ ଡାଲିଟାକୁ ଯେମିତି କହିଛି ଆପଣଙ୍କୁ ଦର ସିଝା କରିଥିଲି। ତ ତାପରେ ମୁଁ ସେଇ କୋବି ଆଉ ଆଳୁରେ ସେଇ ସିଝା ଡାଲିକି ଦେଇଦେଇକି ତାକୁ ଟିକେ 2 ମିନିଟ୍ ଖଣ୍ଡେ ଏପଟ ସେପଟ କରିସାରିଲା ପରେ ତାପରେ ଆଉ କ'ଣ ମସଲା ଦେଇଥିଲି? ନାହିଁ, ତାପରେ କିଛି ମସଲା ଦେଇନଥିଲି। ତାପରେ ମୁଁ ପାଣି ଦେଇଥିଲି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ପାଣି ଦେବେ, କାହିଁକିନା ଟିକେ ଝୋଳଟା ରହିଲେ ଟିକେ ଭଲ ଲାଗିବ। ତାପରେ ଟିକେ ଲୁଣ ପକାଇ ଦେଇଥିଲି। ଡାଲିରେ ମୁଁ ଯେତେବେଳେ ସିଝିଲା ବେଳୁ ଲୁଣ ପକାଇଥିଲି, ତ ତାପରେ ମୁଁ ତରକାରୀ ବେଳକୁ ଟିକେ ନାକୁ ଲୁଣ ପକାଇଲି। ଭାବିଲି କି ବେଶୀ ଲୁଣ ପକାଇବିନି, ଲୁଣିଆ ହେଇଗଲେ ପୁଣି କଥା ଶେଷ। କାହିଁକିନା ମୁଁ ଆପଣମାନଙ୍କୁ କହିଛି, ମୁଁ ଆପଣମାନଙ୍କୁ ରୋଷେଇ ଶିଖେଇବା ଫରରେ ନାହିଁ ବ୍ଲଗ୍ରେ, କାହିଁକିନା ମୁଁ ଜାଣିଛି ମୁଁ ଏତେ ଭଲ ରୋଷେଇ ଆସେନି ମୋତେ। ଆଉ ଯେତିକି ଯାହା ଚଳେଇ ପାରିବ, ମାନେ ଯେମିତି ଘରେ 5 ଜଣ ଖାଇଲା ଭଳିଆ ସେମିତି ରୋଷେଇ ଆସେ। କିନ୍ତୁ ହଁ, ମୁଁ ଚାହିଁଲେ ବହୁତ ବଢ଼ିଆ ରୋଷେଇ କରିପାରିବି, ଚାହିଁଲେ ବହୁତ ବଢ଼ିଆ ଆଇଡ଼ିଆ ବାହାର କରିକି ବହୁତ ସୁନ୍ଦର ରୋଷେଇ କରିପାରିବି। କିନ୍ତୁ ମୁଁ ଟ୍ରାଏ କରୁନି, କାହିଁକିନା ରଶ୍ମିତାକୁ ସେଇ ସବୁ ଜିନିଷଟା ଟିକେ ଛାଡ଼ି ଦେଇଛି କରିବା ପାଇଁ। ସିଏ ବି ବ୍ଲଗ୍ ବନେଇବ ନା, ତ ସବୁ ଯଦି ମୁଁ କରିବି, ଭିଡ଼ିଓ ମୁଁ କରିବି, ତ ସିଏ କ'ଣ କରିବ? ତେଣୁ ତାକୁ ଛାଡ଼ି ଦେଇଛି। ତାପରେ ସେଇଠି ତରକାରୀଟା ଫୁଟି ସାରିଲା ପରେ ଟିକେ ମୁଁ ଗରମ ମସଲା ଦେଇ ଦେଇଥିଲି। ତାପରେ ଧନିଆ ପତ୍ର ଦେଇ ଦେଇଥିଲି। ଧନିଆ ପତ୍ର ତାକୁ ଆଉ 2 ମିନିଟ୍ ଖଣ୍ଡେ ଛାଡ଼ିଦେଲି ଭଲସେ ଫୁଟିବା ପାଇଁ। ଆଉ ଫୁଟିଗଲା ପରେ ଏଇଠି ଆମର ରେଡ଼ି ହେଇଗଲା ହରଡ଼ ଡାଲି ଆଉ ଆଳୁ କୋବିର ତରକାରୀ। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ସତ କହୁଛି, ବହୁତ ହି ବଢ଼ିଆ ହେଇଥିଲା। ମୁଁ ଖାଇଛି ଆଉ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଛି କେମିତି ଲାଗିବ, ସେଇଟା ଆପଣମାନଙ୍କୁ ଭିଡ଼ିଓ ଶେଷକୁ ଦେଖିପାରିବେ। ଆଉ ଦେଖନ୍ତୁ ନା, ଏଇ ରେସିପିଟା କିଛି ନାହିଁ, ବହୁତ ହି ସହଜ। ତ ଗୋଟେ ଆଇଡ଼ିଆ କରିକି ବାସ୍ କିଛି ଗୋଟେ କରିବାର ଅଛି ନା କି? ତେଣୁ ଯାହା ବି ହଉ, ବ୍ଲଗ୍ ଜରିଆରେ ଆପଣମାନଙ୍କୁ ବହୁତ କିଛି ଦେଖେଇବାର ସୁଯୋଗ ମିଳୁଛି, ଆପଣମାନଙ୍କ ଠାରୁ ବହୁତ କିଛି ଶିଖିବାକୁ ସୁଯୋଗ ମିଳୁଛି। ଏଇଟା ହେଉଛି ବଡ଼ କଥା। ଚାଲନ୍ତୁ, ଫଟାଫଟ ଏଇଠି ରେଡ଼ି ହେଇଗଲା ଆମର ଆଳୁ କୋବି ଆଉ ଡାଲିର ତରକାରୀ। ଆପଣମାନେ ମଧ୍ୟ ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି, ଆପଣମାନେ ସବୁ ଡାଲି ଏଥିରେ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଫଟାଫଟ ଏଇଠି ଚୁଲିଟା ପୋଛିଦେବା, ତାପରେ ଦେଖାହେବା।
ଚାଲନ୍ତୁ, ରେଡ଼ି ହେଇଗଲା ସେଇଠି କୋବି ଡାଲି ଆଳୁର ତରକାରୀ। ଟେଷ୍ଟ କଲା ପରେ ତ ଆପଣମାନଙ୍କୁ ନିହାତି କହିବି। ତା ପୂର୍ବରୁ କ'ଣ କରିବା, ରୋଷେଇଟା ଏଇଟା ଯେହେତୁ ଆମର ଗୋଟେ ସୁନ୍ଦର ଜାଗାଟେ, ମାନେ ରୋଷେଇ ଶାଳଟେ ମୋ ପାଇଁ ସ୍ପେଶାଲି, ତ ଏଇଟା ଗୋଟେ ପୋଛିଦେବା ହେଲା। ଝିଅ ଲୋ, ବାସନ ଗୁଡ଼ା ନେଇଯା ଆଉ ପାମ୍ପଡ଼ ଆଣି ତ। ଏଇଟା ହେଇଗଲାଣି, ଆସୁନ ଏପଟେ ଇଣ୍ଡକ୍ସନ ପାମ୍ପଡ଼ ଛାଡ଼ିଦେବୁ। ଆଣେ ଛୋଟ କଡ଼େଇଟା, ପାମ୍ପଡ଼ ଛାଡ଼ିଦେବୁ। କଣ କହିବୁ ମାନେ କହିବୁ କହୁଛୁ?
ପାମ୍ପଡ଼ ଆଣିଲେ ଛୋଟ ବଡ଼ ଛାଣ୍ଡ କି?
ଆଣୁନୁ ସାର୍ କଡ଼େଇଟା ଆମର
ନୂଆଟା ମୁଁ କରିଦେଇନି।
ଆରେ ଯୋଉଟା ବାବୁ ମ୍ୟାଗି
ହଁ, ସେଇଗୁଟା, ସେଇଟା, ସେଇଟା, ସେଇଗୁଟା।
ହଁ, ସେଇଗୁଟା, ସେଇଗୁଟା। କୋଉ ଜିନିଷଟା କୋଉଥିରେ କରିବୁ ଆଉ। ଛାଡ଼ିଦେବୁ।
ଆଉ ଅଛି।
ଗୋଟା ଦିନରେ ଖାଇବୁ ନା ମଝି ତୋର ନାଇଁ। ଭଲ ଘର ଚଳେଇବୁ, ଦିଅ ଖାଇ ଖଟୁ ଖାଇବୁ। ପାମ୍ପଡ଼ ଆଣିଛି, ଏତକ ଛାଣିକି ଖାଇବୁ। କହୁଛୁ ପାମ୍ପଡ଼ ଯୋଡ଼େ ଯୋଡ଼େ ଖାଇବୁ,
ତୁ ଦିଅ ଖାଇ ଖଟୁଲି ଖାଇଦବୁ।
ନେ ବସା, ଆ। ମୁଁ ତା ଟ୍ରେନିଂ ମାଷ୍ଟର ହେଇଗଲା। କାଲି ପାମ୍ପଡ଼ଟା ଏମିତି ବନା ହେଇଥିଲା, ଆଜି ଛଣା। ସେତିକି, ସେତିକି ତେଲ, ସେତିକି ତେଲ, ସେତିକି ତେଲ ଦରକାର ନାହିଁ ବେଶୀ ତେଲ। ତାର ଛାଣିବ, ଛାଣିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ତ ସେଇଠୁ ରୋଷେଇ ଘରୁ ଏବେ ମିଳିଲା ଟିକେ ବିଦାୟ। ରୋଷେଇ ଘର ଓଳା ଓଳି କରି ପରିଷ୍କାର ପରିଚ୍ଛନ୍ନ କରି ପଳେଇ ଆସିଲି ପାମ୍ପଡ଼ ଛାଣିଦେଲା ପରେ। ତ ତାପରେ ଆସିକି ମୁଁ ମୋର ୟୁଟ୍ୟୁବକୁ ଟିକେ ଏଣ୍ଟ୍ରି କଲି ଆଉ ୟୁଟ୍ୟୁବରେ ମୋତେ ଗୋଟେ ବଢ଼ିଆ ସୁନ୍ଦର କମେଣ୍ଟସ୍ ଆସିଛି, "English, English, English, what is your qualification?" ମାନେ ମୋ ଭିଡ଼ିଓରେ ଯେଉଁ ବେଳେବେଳେ କଥା କଥାରେ ଇଂଲିଶ ଟିକେ ଟିକେ ବାହାରି ପଡ଼ୁଛି, ସେଥିପାଇଁ ମୋତେ ଜଣେ ପଚାରିଛନ୍ତି, What is your qualification? My qualification is TTM. ବୁଝିପାରିଲ TTM ଅର୍ଥ କ'ଣ ନା? ଯଦି ବୁଝିପାରୁନ, ସେଇଟା ବି କ୍ଲାରିଫାଏ କରିଦେଉଛି। TTM means ହେଲା ଟାଣି ଟୁଣିକି ମେଟ୍ରିକ୍ ହେଲା। ତ ଚାଲ, ଏଇଠି ଟିକେ ଆସିକି ରେଷ୍ଟ ନେଇଛି। ଆକ୍ଚୁଆଲି ରଣପୁର ଟିକେ ଯାଇଥାନ୍ତି ଜଗନ୍ନାଥ ମନ୍ଦିର, ବାକି ମୁଁ ରୋଷେଇ ସରିଲା ପରେ କେଉଁମାନେ ଏମିତି ମୁହଁ ମାଡ଼ିକି ଆସିକି ବେଡ଼୍ରେ ପଡ଼, ମୁଁ ପଡ଼େ। ତ ଚାଲନ୍ତୁ, ଟିକେ ମୁଁ ସମସ୍ତଙ୍କ ଭିଡ଼ିଓ ଦେଖିବି। ଦିନ ଯାକ ଆଜି ପ୍ରଭୁଙ୍କର ଭିଡ଼ିଓ କିଛି ଇନଷ୍ଟାଗ୍ରାମରେ ଦେଖିନି, ଦେଖିବି ଟିକେ। ଦେଖି ସାରିଲା ପରେ ତାପରେ ଖାଇବି। ଖାଇକି ଆପଣମାନଙ୍କୁ ନିହାତି କହିବି କି ଆଜିର ତରକାରୀର ଟେଷ୍ଟଟା କେମିତି ଲାଗୁଛି। ବାବୁକୁ ସାଙ୍ଗେ ସାଙ୍ଗେ ବାଢ଼ିକି ଦଉ ଦଉ ବାବୁ ଫାଷ୍ଟ ଖାଇଦେଲା। କହିଲା, ଆଜିର ତରକାରୀ କ'ଣ ଏମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି, କିଏ ବନେଇଛି? ମୁଁ ଯେମିତି କହିଦେଲି ମୁଁ ବନେଇଛି। କ'ଣ ଲାଗୁଛି? କହିଲା, ନାହିଁ, ଭଲ ଲାଗୁନି। କିନ୍ତୁ ତା ଖୁଡ଼ିକି କହିଛି ତରକାରୀଟା ବହୁତ ବଢ଼ିଆ ଲାଗୁଛି। ବାକି ସେଇଟା ତ ମୁଁ ଖାଇଲା ପରେ, ରଶ୍ମିତା ଖାଇଲା ପରେ ହିଁ ଆପଣମାନଙ୍କୁ ଜଣେଇବ କି ତରକାରୀ କ'ଣ ଲାଗୁଛି। ହେଲା, ଚାଲନ୍ତୁ ଗୋଟେ ଫୋନ୍ କଲ୍ଟେ ଭାଇନାଙ୍କୁ କରିଦେବା। ଖାଇବା ଟାଇମ୍ ହେଲାଣି। ଖାଇବା ଟାଇମ୍ ହେଲା ପରେ ମୁଁ ସବୁବେଳେ ଭାଇନାଙ୍କୁ ଫୋନ୍ କଲ୍ କରେ ଗୋଟେ। ତ କରିକି ଟିକେ ରଖିଦେଇ ସ୍ୱାମୀକୁ ଖାଇବା ପାଇଁ ଦୋଷ ଛଡ଼େଇ ଦିଏ, ନହେଲେ ପୁଣି ଆସିଲେ କହିବେ, ତୁ ମୋତେ ଫୋନ୍ କରିଥିଲୁ। ହେଲା, ଟିକେ ରେଷ୍ଟ ନେବି, ତାପରେ ଆମେ ଖାଇବା। ଚାଲନ୍ତୁ, ଟିକେ ତରକାରୀଟା ଖାଇଲେ ଆପଣଙ୍କୁ ଟେଷ୍ଟ କରି କହିବି, ତାପରେ ମୁଁ ଖାଇବି। ସେ ଆଗ ଖାଇଦିଅ, ଆଗ ମୁଁ ଖାଇବି।
କୋବି ତରକାରୀ କେହି କହିବେନି।
ଲୁଣ ଟିକେ ହେଇଗଲା।
ନା।
ଭଲ ଲାଗୁଛି। ଏମିତି ବନେଇବା।
ଡାଲମା, ଡାଲି ନୁହଁ କି କୋବି ତରକାରୀ।
ଚାଲନ୍ତୁ, ଇଏ ରହିଲା ଆମର ଟମାଟୋ ପାମ୍ପଡ଼, ଯେଉଁଟା ଆଜି ସକାଳେ ଆପଣମାନଙ୍କୁ ବନେଇଥିଲି, ଦେଖେଇଥିଲି। ତ ମୁଁ ଟିକେ କଞ୍ଚାରେ ତାକୁ ଟେଷ୍ଟ କଲି, ଖଟା ଖଟା ଲାଗୁଛି। ବାକି ଜଣା ପଡ଼ିବ ଛାଣିଲେ କ'ଣ ଲାଗୁଛି। ଲୁକ୍ ତ ବହୁତ ବଢ଼ିଆ ହେଇଛି ନା? ଆଉ ଟିକେ କାଲି ଖରା ଦିଆହବ, ତାପରେ ରେଡ଼ି ହେଇଯିବ ଆମର ଟମାଟୋ ପାମ୍ପଡ଼, ମେଡ୍ ବାଇ ଆପଣମାନଙ୍କ ଲିଜା ଦିଦି। ଚାଲନ୍ତୁ, ଏଠି ଏବେ ଘର ଦ୍ୱାର ଓଳା ହବ। କୋଉଟା? ଏଇଟା ମୁଁ ଅର୍ଡ଼ର କରିଥିଲି ରୋଷେଇ ଘର ପାଇଁ ଲଗେଇବା ପାଇଁ ଷ୍ଟାଣ୍ଡ। ଚାଲନ୍ତୁ, ଲକି ନାନୀର ମେହେନ୍ଦି ଆପଣମାନଙ୍କୁ ଦେଖି ଦେଖି ତ କିଏ ଆଗ ଆରେ ଭିତରେ ଗୋଟେ କରିନୁ।
ପାଇଲାନି ଟିକେ ନା।
କଣ ତୁ ଗୋଟା ଜପ ନେଇଥିଲୁ ତ ପାଇଲାନି।
ଆରଥରକ କରିନଥିଲି କି ଫାଳେ, ଆଉ ଏଥରକ କଲେ ଫାଳେ।
ତାହେଲେ ଚାଲ ଆଣିବା ରାକ ଦୋକାନରୁ। ମୁଁ ସାରିଦେବି। ଲକି କହିଲା, ଭାଉଜ, ମୁଁ ଘର ଓଳେଇ ଦଉଛି, ତ ତୋର ଆଉ କ'ଣ କରିବାର ଅଛି କର। ତ ମୁଁ ଲୁଗାପଟା ଯାଇକି ଛାତ ଉପରୁ ଟିକେ ଆଣିଲି। ଲକି ତାର ଆଜି ଟିକେ ସୋଫା ପଛପଟଟା ଭଲସେ ଅଳିଆ ବାହାର କରିଦେଲା। ବାବୁ ଖାଲି ଜରି ମରି ପକେଇକି ପୁରା ଦୋରସ୍ତ କରିଥିଲା। ତ ଚାଲନ୍ତୁ, ଘର ଦ୍ୱାର ଓଳେଇ ସାରିବା, ମେହେନ୍ଦି ହେଲା କରିକି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଆକ୍ଚୁଆଲି ଗୋଟେ ଫୁଲଦାନୀର ଷ୍ଟାଣ୍ଡ ଗୁଡ଼ା, ଯେଉଁଟାକି ମୁଁ ମିଶୋରୁ ଅର୍ଡ଼ର କରିଥିଲି ରୋଷେଇ ଘର। ଆରେ, ଏଥିରେ ଲକ୍ ଗୁଡ଼ା ଦେଇନି କିରେ? ଆଉ ଲକ୍ ନାହିଁ, ଲାଗିବ କେମିତି? ଏ ଶଳାଟା ଲକ୍ ଦେଇନି, ଲାଗିବ କେମିତି?
ଟାଇମ୍ ଆସିକି 6ଟା ହେଲାଣି। ଏ ଲୋକଟି ଦେଖ, ମୁଁ ଅଧା ମେହେନ୍ଦି କରୁଛି। ଦିନକୁ ଚାରି ପହର ପୁଣି ଖିଆ ହଉଛି। ଦେଖୁନୁ କେମିତି ଖିଆ ହଉଛି, ମେହେନ୍ଦି ଖସି ପଡେ ସେ ଭାତରେ।
ମା ସନ୍ଧ୍ୟା ଦେଇଦେବେ, ସନ୍ଧ୍ୟାବେଳେ ଖାଆନ୍ତିନି, ଭୋକ ହେଲାଣି। ଯାହା ସବୁଦିନ କହୁଛି, ଝିଅର ତୁ ଉଠିଲା ବେଳକୁ ବାଇଗଣ ଫାଇଗଣ ଭାଜି ଦେଇଥିବୁ ଖାଇବୁ। ସେ ଶଳାଟା କରୁନି।
ଏଇ ଶଳା, କାଇଁ କରୁନୁ? ଶାଳୀ ମୁଁ।
ବା ଲେଫ୍ଟ ହ୍ୟାଣ୍ଡଟା ମୁଁ ବନେଇଛି ଆଉ ରାଇଟ୍ ହ୍ୟାଣ୍ଡଟା ଲକି। ଲକିର ତ ଗୋଟେ ପ୍ରକାର ଡିଜାଇନ୍। ଆଉ ଲକି ଡାହାଣ ହାତରେ ଲେଖିଦେଇଛି ଶିବା। ତ ଏଇଟା ବି ସାଙ୍ଗେ ସାଙ୍ଗେ ଧୋଇକି ଆସିଲି, କାହିଁକି ରାତି ଆସି 8:30 ହେଲାଣି, ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟିଂ ହେଇନି।
ଘରର A to Z ଯାଏଁ ସମସ୍ତ କାମ, ତାଙ୍କ ଯା ଦିଅରର ଦାୟିତ୍ୱ, ଶାଶୁ ଶାଶୁଙ୍କର ଦାୟିତ୍ୱ, ତାଙ୍କର ଯୋଡ଼େ ଯାର ଯୋଡ଼େ ପୁଅ, ସେମାନଙ୍କୁ ମେଡ଼ିକାଲ ଆମ ଭଣଜା ଟିକେ, ସାନ ଭଣଜା ଟିକେ ଆବନର୍ମାଲ ମାଇଣ୍ଡର, ଏ ସମସ୍ତ ଦାୟିତ୍ୱ ସେଇ ପିଲା। ଆଉ ଆମର ସମସ୍ତଙ୍କର ଯା ଦିଅର ନଣନ୍ଦ ସମସ୍ତଙ୍କର ଭଲ ପାଇବା ଆମ ପ୍ରତି ଅଛି। ସାଙ୍ଗେ ସାଙ୍ଗେ ସମସ୍ତେ ନିଜର କରିଦିଅନ୍ତି, ନିଜର କରିଦିଅନ୍ତି।
ସେ ଗୁଣଟା ସେ ଗୁଣଟା ଅଛି ଆମ ଦିଦି ଭିତରେ।
ଆଜ୍ଞା।
आज घर स्टार्ट है प्यार की गाड़ी, रेडी रेडी तो रेडी।